ସାଧାରଣତଃ ଆମେ ଜାଣିଛନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, କିନ୍ତୁ ଆମ ଗାଁରେ 12 ମାସରେ 15 ପର୍ବ ପାଳନ କରାଯାଏ। ଯେମିତିକି ତ ହଁ ମାନ୍ୟବର, ମୁଁ ଆୟୁଷ। ଆଜି ଥିଲା ପବିତ୍ର ବୁଦ୍ଧ ପୂର୍ଣ୍ଣିମା ବା ଚନ୍ଦନ ପୂର୍ଣ୍ଣିମା, ଯେଉଁଥିରେ କି ପ୍ରଭୁ ଶ୍ରୀ ମଦନ ମୋହନ ଚାପ ଖେଳିବାକୁ ଯାଆନ୍ତି। ଆଉ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ଗାଁ ଅଷ୍ଟପ୍ରହରୀ ଏଇ ଦିନରେ ପଡିଥିଲା। ତ ଆମ ଗାଁର କଳସ ବୁଡା ବୋଲି ମୁଁ ସକାଳୁ ସକାଳୁ ବିନା ବ୍ରଶ କରି ଜୀବନର ଘରକୁ ପଳେଇ ଆସିଥିଲି। ଆଉ ଜୀବନକୁ ଏଠି ସକାଳୁ ସକାଳୁ ବ୍ରଶ କରୁଥିବା ଦେଖିବାକୁ ପାଇ। ଆଉ ଭାଇ, ୟାର ଯୋଉ ସ୍ଲୋ ମୋସନ ବ୍ରଶ କରା, ଯଦି ମହାଭାରତ ଆଉ ଥରେ ମହାଭାରତ ସରିଯାଇଥିବ, କିନ୍ତୁ ବ୍ରଶ କରା ସରିନଥିବ। ତ ସେଥିଲାଗି ମୋର ମୂଲ୍ୟବାନ ସମୟକୁ ସେଠି ଖର୍ଚ୍ଚ ନ କରି ପଳେଇ ଆସିଲା ଶୋଇଥିବା ଭଣଜାକୁ ଟିକେ ଉଠେଇବା ପାଇଁ।
साले सवेरे सवेरे मनुष्य लोगों की मनुष्य शक्ल देख ले।
ଆଉ ଏଠି ଆଉ ଜଣେ ଭଣଜାକୁ ଦେଖିବାକୁ ପାଇଥିଲି, ଆଉ ଯେପର୍ଯ୍ୟନ୍ତ ସେ ହାଇ ହେଲୋ ନ କହିଲା ତାକୁ ଛାଡ଼ି ନଥିଲି।
वाह, बहुत नीच आदमी, या तो नीचे धरती में कोई न होएगा।
ତାପରେ ଫାଇନାଲି ସାର୍ଙ୍କ ଲଗ୍ନ ସୁଝି ଯାଇଥିଲା, ଆଉ ସାର୍ ସଜବାଜ ହେଇ ମୋ ସହ ପଳେଇ ଆସିଥିଲେ କଳସ ବୁଡ଼ା ଦେଖିବା। ଆଉ ଏଠି ଆସି ଆମେ କଳସ ବୁଡ଼ା ଅବଶ୍ୟ ଦେଖିପାରିନଥିଲୁ, କିନ୍ତୁ ନନାଙ୍କୁ ପୂଜା କରୁଥିବା ଦେଖିବାକୁ ପାଇ। ତାପରେ ସମସ୍ତେ ଠେଲା ପେଲା ହେଉଥିଲେ ଆଳତି ନେବା ପାଇଁ। ତା ମଧ୍ୟରେ ମୁଁ ମଧ୍ୟ ବସି ନେଇଯାଇଥିଲି, କାହିଁକି ନା ଜୀବନରେ ଟିକେ ପାପ କଲିଣି। ରାମ ରାମ ରାମ। ତାପରେ ସମସ୍ତେ କଳସ ଧରି ବାହାରି ପଡିଥିଲେ ମଠ ଅଭିମୁଖେ ଯିବା ପାଇଁ, କିନ୍ତୁ ମୁଁ ଯେହେତୁ ଗାଧେଇ ନଥିଲି, ସେଥିପାଇଁ ସାଇଡରେ ଛିଡାଇ ଭିଡିଓ କରୁଥିଲି।
ଲଜ୍ଜା ଲାଗୁନି? ଅଲାଜୁକ।
ତାପରେ ଦେଖିବାକୁ ମିଳିଥିଲା ବାଣ ଫୁଟା। ଏମାନଙ୍କୁ କିଏ ବାଣ ଫୁଟା ଦେବେ ଦାୟିତ୍ୱ ଦେଇଛି ମୁଁ ବୁଝିପାରୁନି। ଏ ପେଣ୍ଟ ଗଳି ପଡୁଛି, ବାଣ ଫୁଟେଇ ଦେଖ।
ଲଗା କଣ ମଣିଷ। ହଁ, ଫୁଟିଲା ଫୁଟିଲା।
ତାପରେ ବାଣ ଲାଗିଲା ଗୋଟେ ଜାଗାରେ, ହେଲେ ଫୁଟିଲା ଆଉ ଗୋଟେ ଜାଗାରେ। ତାପରେ ଫାଇନାଲି କଳସ ଆସି ପହଞ୍ଚି ଯାଇଥିଲା ଆମର ମନ୍ଦିର ପାଖରେ। ତାପରେ ମୁଁ ପଳେଇ ଆସିଥିଲି ଆମ ଏରିଆରେ ଫେମସ ପାନ ଦୋକାନୀ ବାଗୁରିଆଙ୍କ ଦୋକାନକୁ ବେଡ଼ିଆ ପାନ ନେବା ପାଇଁ, ଯୋଉଟା କି ପୂଜାରେ ଲାଗିବ। ଆଉ ସେଠୁ ଫଟାକ ସେ ପାନ ଧରିକିନା ମୁଁ ପଳେଇ ଆସିଥିଲି ପୁଣି ଥରେ ମନ୍ଦିର ପାଖକୁ। ଏଠି ଏମାନେ ସହପରିବାର ସହ ଅପେକ୍ଷା କରି ରହିଥିଲେ ମୋ ସହିତ ଟିକେ ହାଇ ହେଲୋ କରିବା ପାଇଁ। ତାପରେ ଜୀବନର ମୋର ଗୋଟେ କାମରେ ଭଦ୍ରକ ଟିକେ ପଳେଇ ଆସିଥିଲୁ, ଯାହାର ଭ୍ଲଗ କି ଆଉ ଦିନ ପଡିବ। ତାପରେ ଫାଇନାଲି ସନ୍ଧ୍ୟା ହେଇଥିଲା, ଆଉ ମୁଁ ବାହାରିକି ପଳେଇ ଆସିଲି ସମୟର ଘର ପାଖକୁ। ଆଉ ଏଠି ମୁଁ ଭିଡିଓ କରୁଥିବା ଦେଖି ଥାଳିରେ ମୁହଁ ପୁରେଇଥିଲା, ଏମିତି ଆଉ ମୁହଁ କାଢି ନଥିଲା। ତାପରେ ଏକା ସାଙ୍ଗରେ ସେ ମୁହଁ ସହ ଦେହ କାଢି ପଳେଇ ଆସିଥିଲା ମୋ ସହିତ ମଠ ପାଖକୁ ଯିବା ପାଇଁ। ଆଉ ଏଠି ଆମ ରୋଷେଇ ମଧ୍ୟ କମ୍ପ୍ଲିଟ ହୋଇଥିଲା, ଯୋଉଟା କି ଗାଁ ଲୋକମାନଙ୍କ ପାଇଁ ହେଇଥିଲା। ଆଉ ଆମ ଗାଁର ପରିଶ୍ରମୀ ପିଲା ଆଲୋକ ମଧ୍ୟ କଟାକଟିରେ ଲାଗି ପଡିଥିଲା। ତାପରେ ଆମ ଗାଁର ସାନ ବଡ ଭାଇ ସବୁ ମିଶି ଲାଗି ପଡିଥିଲେ ଖାଇବା ଦେବା ନେବା କରିବାରେ, ଯେଉଁଥିରେ କି ଆମ ଗାଁର ଏକତା ପୁରା ସ୍ପଷ୍ଟ ଭାବେ ବାରି ଯାଉଥିଲା। ଆଉ ଏହା ମଧ୍ୟରେ ଆମର ଫାଷ୍ଟ ଦଳ ଆସି ମନ୍ଦିର ପାଖରେ ନାମ ଜପ କରିଥିଲେ, ଆଉ ତାଙ୍କୁ ଦେଖି ଇଏ
টিম টিম, তারা মাঠে পারে ডিম, তাদের খাড়া দুটো শিং।
ତା ସହିତ ଆମର ସେକେଣ୍ଡ ଦଳ ମଧ୍ୟ ଆସିକି ଭଲ ଭାବେ ପ୍ରଦର୍ଶନ କରିଥିଲେ। ଆଉ ୟା ଭିତରେ ଆମର ସମୀର ମୋର ଆସିକି ଖାଇ ଦେଇଥିଲୁ। ଆମର ଆଜିର ଆଇଟମ ହୋଇଥିଲା ଭାତ, ଡାଲି, ମିକ୍ସଚର ତରକାରୀ, ଖଟା ଆଉ ଭଜା। ତାପରେ ଫାଇନାଲି ଆମ କାମରେ ଛୁଟି ମିଳିଥିଲା, ମୁଁ ଘରୁ ଯାଇ ଟିକେ ଫ୍ରେଶ ହେଇ ପଳେଇ ଆସିଲି। ଆଉ ଏହା ମଧ୍ୟରେ ଆମର ଥାର୍ଡ ଦଳ ଆସି ଏଠି ପ୍ରଦର୍ଶନ କରିଥିଲେ, ଯିଏକି ସବୁଠୁ ଭଲ ପ୍ରଦର୍ଶନ କରିଥିଲେ। ତାପରେ ପୁଣି ଥରେ ଆମ ଗାଁରେ ସବୁ ସାନ ବଡ଼ ଭାଇ ମିଶି ଲାଗି ପଡ଼ିଥିଲେ ଧୁଆ ଧୁଇ କରିବାରେ। ତ ଆଜିର ଭ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।